ଆଜି ପବିତ୍ର ସଂକ୍ରାନ୍ତି ଉପଲକ୍ଷେ ଏଠି ପୋଟଳ କୁରୁମା ବ୍ୟବସ୍ଥା ଚାଲିଛି। ଆଉ ଏଠି ସବୁ ଅନ୍ୟାନ୍ୟ ତରକାରୀ ପତ୍ର ସବୁ ଚାଲିଛି। ଆଉ ଜୟ ଜଗନ୍ନାଥ ସାଙ୍ଗମାନେ, ତ ମୁଁ ହେଉଛି ଜ୍ଞାନ। ତ ମୋର ଆଉ ଗୋଟେ ଅଲ୍ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ମୁଁ ଆଶା କରୁଛି ଆପଣମାନେ ଏ ବ୍ଲଗ୍ରେ ବି ବହୁତ ସାରା ଭଲ ପାଇବା ଦେବେ। ତ ସେମିତି ସପୋର୍ଟ ଜାରି ରଖିବେ। ଆପଣମାନେ ପ୍ରିଭିୟସ୍ ଭିଡ଼ିଓରେ ଏତେ ସାରା ଭଲ ପାଇବା ଦେଲେ, ତ ଆଉ କ'ଣ କହିବି। ତ ଆମେ ଯେଉଁ ଯାଇଥିଲେ ଫୁଡ଼୍ ଏକ୍ସପ୍ଲୋର୍ କରିବାକୁ ଗାଡ଼କଣ ରେଲୱେ ଷ୍ଟେସନ୍ ପାଖକୁ, ମାନେ ରେଲୱେ ମାର୍କେଟ ପାଖକୁ, ପଣ୍ଡା ଭାଇନାଙ୍କର ଚିକେନ୍ ପକୋଡ଼ା ତ ଆପଣମାନଙ୍କୁ ଦେଖେଇଥିଲି, ତାର ରିଭ୍ୟୁ ବି ଦେଇଥିଲି। ତ ଆପଣମାନେ ସେଇ ବ୍ଲଗ୍ରେ ବହୁତ ସାରା ଭଲ ପାଇବା ଦେଲେ। ତ ଭାଇନା ଗୋଟେ ଚକମା କଲେ, ଗୋଟେ ମ୍ୟାଜିକ୍ କଲେ। ତ ଆପଣ ଦେଖିଥିବେ, ତ ତେଲ ଭିତରେ ପୁରା ହାତଟାକୁ ଏମିତି ପୁରା ବୁଲେଇକି ନେଇ ଆସୁଛନ୍ତି, ସେଥିରେ ପକୋଡ଼ା ଓଲଟଉଛନ୍ତି। ମାନେ କ'ଣ ସେମାନେ ଠାକୁରଙ୍କର ଗୋଟେ ଗିଫ୍ଟ, ମାନେ ଗଡ଼୍ ଗିଫ୍ଟ କହିବାକୁ ଗଲେ। ତ ସେମିତିଆ ଲୋକ କହିବାକୁ ଗଲେ ଅଳ୍ପ ମାର୍କେଟରେ ଅଳ୍ପ ଥାଆନ୍ତି। ତ ବହୁତ ବଢ଼ିଆ ଲୋକ, ସେ ସର୍ଭିସ୍ ବି ବହୁତ ବଢ଼ିଆ ଦେଉଛନ୍ତି। ଆଉ ପ୍ରାଇସ୍ ବି ବେଶୀ ନାହିଁ, ଯେମିତି କହିଥିଲି 30 ଟଙ୍କାରେ 5 ପିସ୍ ଦେଉଛନ୍ତି, ଆଉ 40 ଟଙ୍କା ନେଲେ 6 ପିସ୍ ଦେଉଛନ୍ତି। ତ ସେ 30 ଟଙ୍କାରେ 5 ପିସ୍ ଦିଅନ୍ତି। ତ ଏବେ ଟିକେ କୋଭିଡ଼ ଯୋଗୁଁ ବେପାରପତ୍ର ବି କମିଯାଇଛି, ଆଉ ତାପରେ ସବୁ ଜିନିଷ ବି ରେଟ୍ ବଢ଼ିଲାଣି। ସେ କହିଲେ 30 ଟଙ୍କାରେ 5 ପିସ୍ ଦେଉଥିଲି, ଆଉ ଗୋଟେ ପିସ୍ ବଢ଼େଇକି କେତେ 6 ପିସ୍ କରିଛନ୍ତି। ହଁ, 6 ପିସ୍ରେ 40 ଟଙ୍କା। ତ ଯିଏ ଖାଇପାରିବ 30 ଟଙ୍କାରେ 5 ପିସ୍, ଆଉ 6 ପିସ୍ ନେଲେ ଅବଭିୟସଲି ଆଉ 10 ଟଙ୍କା ଦେବାକୁ ପଡ଼ିବ। ତ ବହୁତ ବଢ଼ିଆ, ମାନେ ପଇସା ପୁରା ବସୁଲ। ଆଉ ବହୁତ ବଢ଼ିଆ ବି ତା ଦେହରେ ୟୁଜ୍ କରୁଛନ୍ତି ଯେଉଁ କହୁଥିଲି ମହାରାଷ୍ଟ୍ର କାନ୍ଦା, ତାର ଫ୍ଲେଭରଟା ବି ବହୁତ ବଢ଼ିଆ ଆସୁଛି। ମୁଁ ମାର୍କେଟରେ ଏତେ ସାରା ପକୋଡ଼ା ଖାଇଛି, ଏତେ ସାରା ଫୁଡ଼୍ ଏକ୍ସପ୍ଲୋର୍ କରୁଛି, ତ ଆଗରୁ ବି ବହୁତ ସାରା ଜିନିଷ ଖାଇଦେଇଛି, ଆପଣମାନଙ୍କୁ ମାନେ ଦେଖେଇ ହିଁ ପାରିନି। ସେତେବେଳେ ମୁଁ ବ୍ଲଗ୍ ଚ୍ୟାନେଲ୍ ଷ୍ଟାର୍ଟ କରିନଥିଲି। ତ ଆଗକୁ ଆଉ ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ସ ଆସିବାର ଅଛି। ତ ଫୁଡ଼୍ ଏକ୍ସପ୍ଲୋର୍ ଏମିତି ଲାଗିକି ରହିବ। ତ ଏବେ ଟିକେ କାମ ରହୁଛି, ତ ବାହାରକୁ ସେଥିଲାଗି ଯାଇ ହେଉନି। ତ ଆପଣମାନେ ଦେଖିପାରୁଥିବେ, ତ ଆପଣମାନଙ୍କୁ ବ୍ଲଗ୍ ବି ଏଡ଼ିଟ୍ କରିଦେବାକୁ ପଡ଼ୁଛି। ତାପରେ ବି ଘର କାମ ରହୁଛି, ଭଲ ମନ୍ଦ ଏମିତି ସବୁ ରହୁଛି। ଆଉ ଫ୍ୟାମିଲିରେ ରହିଲେ ତ ଜାଣିଥିବେ ଆପଣମାନେ କେତେ ସବୁ କାମ, ସେଥିପାଇଁ ଆପଣଙ୍କୁ ବ୍ଲଗ୍ ଆଉ ଦେଇ ହେଉନି। ତ ଭାଇନାଙ୍କର ପକୋଡ଼ାଟା ପୁରା ଅନ୍ୟ ପ୍ରକାର। ମୁଁ କହିଲି ଯେମିତି ଆପଣମାନେ ଦେଖିଥିବେ ସେ ବ୍ଲଗ୍ଟା, ସେ ବ୍ଲଗ୍ର ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଆପଣଙ୍କୁ ଲିଙ୍କଟା ଦେଇଦେଇଛି। ତ ଆପଣମାନେ ଯାଇକି ସେ ଆଡ୍ରେସ୍ରେ ଆପଣମାନେ ଖାଇନେବେ, ଦେଖିବେ ବହୁତ ବଢ଼ିଆ ଲାଗିବ। ଆଉ ପୁରା ପଇସା ପୁରା ବସୁଲ ବା, ମୁଁ କହିଲି ପୁରା ପଇସା ବସୁଲ। ଆଉ ତ ଆଜିର ବ୍ଲଗ୍ଟା ମୁଁ ଷ୍ଟାର୍ଟ କରୁଛି। ତ ଆଜି ହେଉଛି ପବିତ୍ର ସଂକ୍ରାନ୍ତି। ତ ସଂକ୍ରାନ୍ତିରେ ତ ଆଇଁଷ କଥା ଉଠିଲେ ଘରେ ବାଡ଼େଇବାକୁ ପଡ଼ିବେ। ତ ଆଜି ତ ସଂକ୍ରାନ୍ତି, ତ ସଂକ୍ରାନ୍ତିରେ ସାଧା ଖାଇକି ଆଡ଼ଜଷ୍ଟ କରିନେବା। ତ ଆଜିର ବ୍ଲଗ୍ଟା ମୁଁ ଏବେ ଷ୍ଟାର୍ଟ କରୁଛି। ଏବେ ପାଖାପାଖି ଦିନ 12:30ରୁ 1 ହେଲାଣି। ତ ଦେଖିପାରୁଥିବେ ଗାଧୋଇ ପାଧୋଇ ପୁରା ଫ୍ରେଶ୍ ହେଇକି ପଳେଇ ଆସିଛି। ଚାଲନ୍ତୁ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହି ରଖୁଛି ଯେ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସିଥିବେ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସବସ୍କ୍ରାଇବ୍ କରି ବେଲ୍ ବଟନଟା ଦବାଇ ଦେବେ, ଆଉ ସାଙ୍ଗମାନଙ୍କ ସହିତ ନିଶ୍ଚିତ ସେୟାର କରିବେ। ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଭିଡ଼ିଓ ଦେଖି ସାରିଲା ପରେ ଲାଇକ୍ କରିଦେବେ। ଆଉ ତ ଯେମିତି କହୁଥିଲି କି ସେ ପକୋଡ଼ା ବି କରୁଛନ୍ତି, ପକୋଡ଼ାର ପ୍ରାଇସ୍ଟା 30 ଟଙ୍କା ରଖୁଛନ୍ତି 5 ପିସ୍। ଆଉ ତାପରେ ଆଉ ବଡ଼ ବଡ଼ ଜିନିଷ କରୁଛନ୍ତି, ଏଗ୍ ଚପ୍ କରୁଛନ୍ତି। ଏଗ୍ ଚପ୍ ଫାଳିକି ଏଗ୍ ଚପ୍ ନୁହଁ, ପୁରା ଗୋଟା ଏଗ୍ ଚପ୍ ପ୍ରାଇସ୍ ରହୁଛି 10 ଟଙ୍କା। ବହୁତ ବଢ଼ିଆ ଅଛି। ଗୋଟେ ଏଗ୍ ଚପ୍ ମାର୍କେଟରେ କିଏ 10 ଟଙ୍କା ଦେବ, ଦେଉଛନ୍ତି ପୁରା ଟେଷ୍ଟ ବି ବଢ଼ିଆ। ଆଉ ତାପରେ କରୁଛନ୍ତି ଆଉ କ'ଣ, ଚୁଙ୍ଗୁଡ଼ି ଚପ୍, ଆଉ ତାପରେ ଚିକେନ୍ ଚପ୍ ବି କରୁଛନ୍ତି। ସବୁର ପ୍ରାଇସ୍ 10 ଟଙ୍କା, ମାନେ ଚୁଙ୍ଗୁଡ଼ି ଚପ୍ର ପ୍ରାଇସ୍ 10 ଟଙ୍କା, ଚିକେନ୍ ଚପ୍ର ପ୍ରାଇସ୍ 10 ଟଙ୍କା। ଚିକେନ୍ ମାନେ ଗୋଟା ଚିକେନ୍ ଚପ୍ ନୁହଁ, ଚପ୍ ମାନେ କିମା ଚିକେନ୍ ଚପ୍। ଆଉ ତାପରେ ବି ସେ ଚୁଙ୍ଗୁଡ଼ି, ଛୋଟ ଛୋଟ ଚୁଙ୍ଗୁଡ଼ି, ମାନେ ଭୁଷ ଚୁଙ୍ଗୁଡ଼ି କହିବାକୁ ଗଲେ ସେଇ ଟାଇପ୍ର ଚୁଙ୍ଗୁଡ଼ି ବୋଧେ ସେଇ ଟାଇପ୍ର ଲାଗିଲା। ହଁ, ସେଇ ଟାଇପ୍ର ହିଁ କରୁଛନ୍ତି। ଆଉ ବହୁତ ସବୁ ଜିନିଷ ତାଙ୍କର ଟେଷ୍ଟ, ଆଉ ପକୋଡ଼ାଟା ସବୁଠୁ ୟୁନିକ୍ ଟେଷ୍ଟ। ଆଉ ସେଇ ଯେଉଁ ସିକ୍ରେଟ୍ ମସଲାଟା ଭାଇନା କହିଲେ ସେ ୟୁଜ୍ କରୁଛନ୍ତି, ସେଥିଲାଗି ବହୁତ ବଢ଼ିଆ। ମୁଁ ଯେମିତି କହିଲି କାଲି ସଂକ୍ରାନ୍ତି, ସେସବୁ କଥା ଭାବିକି କିଛି ଲାଭ ନାହିଁ। ତ କାଲି ଆଡ଼ିକି ଗୋଟେ ଭୋଜିଟା ହେବ। ତ ଯଦି ବି ହେଲା, ତାକୁ ଦେଖୁଛନ୍ତି ତ ବର୍ଷା ପୁରା ଉଠେଇକି ସବୁଆଡ଼େ ରଖିଛି। ଆଉ ଯଦି କାଲିକି ବର୍ଷା ହେଲା, ଭୋଜିଟା ହେଇପାରିବନି, କ୍ୟାନସଲ୍ ହେଇଯିବ। କାହିଁକିନା କାଲିକି ବାର ଅଛି। ଯଦି ଭୋଜି ହେଲା, କ'ଣ ଆଇଁଷ ଫାଇଁଷ ହେଲା, ତ ମୁଁ ନିଶ୍ଚିତ ବ୍ଲଗ୍ କରି ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ ମୋତେ ଏତେ ସପୋର୍ଟ କରୁଛନ୍ତି, ତ ସେଥିଲାଗି ମୁଁ ଆପଣମାନଙ୍କୁ ସବୁ ଜିନିଷ ସେୟାର କରୁଛି। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ପାଇଁ ନଈବନ୍ଧ ପାଖରେ ଆସି ବୁଲୁଛି। ବର୍ଷା ବି ଉଠେଇଛି, ବର୍ଷା ବି ସବୁଦିନ ଲାଗିକି ରହୁଛି, ମାନେ 3-4 ଦିନ ହେବ, ମାନେ ଏଇ ସପ୍ତାହରେ 5-6 ଦିନ ହେବ ପୁରା ଖରା, ମାନେ ଏତେ ଖରା ଯେ ଘରେ ପଶିଗଲାନି, ପୁରା ଗରମ, ମାନେ ଅନ୍ୟ ପ୍ରକାର ଗରମ। ତ ଦେଖନ୍ତୁ ଏବେ ବି ବର୍ଷା ଝିପ୍ ଝିପ୍ ଜଷ୍ଟ ଆରମ୍ଭ ହେଇଗଲାଣି, କହୁ କହୁ ବର୍ଷା ଆରମ୍ଭ ହେଇଗଲାଣି। ଆଉ 5-6 ଦିନ ହେଲା ବି ବର୍ଷାଟା ହେଉଛି। ସପ୍ତାହେ ପୂର୍ବରୁ ବର୍ଷା ମୋର ପୁରା 5-6 ଦିନ ପୁରା ବନ୍ଦ କରିଦେଲା, ପୁରା ଏତେ ଜୋରେ ଗରମ ହେଲା ଯେ ଘରେ ରହିହେଲାନି। ତ ଏବେ ଟିକେ ଯାହା ହଉ ହାଲକା ହାଲକା ବର୍ଷା ହେଉଛି, ଭଲ ବି ଲାଗୁଛି, କ୍ଲାଇମେଟ୍ଟା ପୁରା କୋହଲା କୋହଲା କରି ରଖିଛି। ତ କାଲି ଏଠି ଯଦି ବର୍ଷା ନ ହୁଏ, ତ ଆପଣଙ୍କ ପାଇଁ ମୁଁ ନିଶ୍ଚିତ ଗୋଟେ ବ୍ଲଗ୍ ଆଣିବି। ପୁରା ଆମେ ସାଙ୍ଗସାଥିମାନଙ୍କ ସାଙ୍ଗେ ଗୋଟେ ଭୋଜି ହେବାର ଅଛି, ତ ଆପଣଙ୍କ ପାଇଁ ସରପ୍ରାଇଜ୍ ଅଛି। ତ ବଣଭୋଜି ଆମେ କରିବୁ। ତ ସାଙ୍ଗସାଥିମାନେ ଏବେ ବି ଦେଖା ହେଉନାହାନ୍ତି, ସବୁ ଯେଝା ଯେଝାର କାମରେ ବ୍ୟସ୍ତ। ତ ଦେଖାଯାଉ, କାଲି ମୋତେ ଏବେ ଫୋନ୍ କରିଥିଲେ ଆଜି କରିବାକୁ ରୋଷେଇ। ମୁଁ କହିଲି ନାଇଁ ନାଇଁ, ଆଜି ସଂକ୍ରାନ୍ତିଟା ହେଇପାରିବନି, ତ କାଲି କରିବା। ତ ସେ କହିଛନ୍ତି, ଦେଖାଯାଉ ତ ତାଙ୍କ ସମୟକୁ ମୋ ସମୟ ମ୍ୟାଚିଂ ହେଉଛି କି ନାହିଁ, ତ ଦେଖିବା। ଯଦି ହେଲା ମୁଁ ଆପଣଙ୍କ ସହିତ ନିଶ୍ଚିତ ସେୟାର କରିବି। ଆଉ ଏବେ ନଈବନ୍ଧ ଉପରେ ବୁଲୁଛି, ଟିକେ ମାଇଣ୍ଡ ଫ୍ରେଶ୍ ହେଇଯାଉ, ତାପରେ ଯିବା ଘରେ ଟିକେ ଲଞ୍ଚ କରିଦେବା। ତ ଆଜି ତ ସାଧା ବାରେ ଜାଣିଥିବେ, ସାଧା ହେଲା ମାନେ ମୋ କଥା ନୁହଁ, ଟିକେ ଆଡ଼ଜଷ୍ଟ କରି ଖାଇଦେବା।
ଆଉ ଚାଲନ୍ତୁ, ଆଜି ସଂକ୍ରାନ୍ତିଟା କ'ଣ କରିବା, ଠାକୁରଙ୍କୁ ଡାକିବି ଖାଇଦେବା। ହଁ, ଆଉ ଗୋଟେ କଥା, ହଁ, ଠାକୁରଙ୍କ ଭୋଗ ହେଲେ ଆସି ପହଞ୍ଚିଥିଲା, ମୁଁ ଖାଇଲି। ମାନେ ମହାଦେବଙ୍କ ଭୋଗ, ମାନେ କ'ଣ କହିବି, ମାନେ ପୁରା ବଢ଼ିଆ ଟେଷ୍ଟ, ମାନେ ବାସ୍ନା ମାନେ ଅଲଗା ପ୍ରକାର, କାହିଁକିନା ଏ ଯେଉଁ ବେଲପତ୍ର ବାସ୍ନା ଆପଣମାନେ ଜାଣିଥିବେ, ପୁରା ବହୁତ ବଢ଼ିଆ ଲାଗିଲା। ଆଉ ଚାଲନ୍ତୁ, ଘରେ ବି ଡାକିଲେଣି, ଚାଲନ୍ତୁ ଟିକେ ଖାଇଦେଇକି ଆସିବା। ଆଜି ବା ଆୟୁଷ ବାବା କ'ଣ କରୁଛି ଟିକେ ଆପଣମାନଙ୍କୁ ଦେଖେଇବି। କିଏ କିରେ ଆୟୁଷ, ଟିକେ ହାଏ କରିଦେଲ ସମସ୍ତଙ୍କୁ। ହାଏ। କୋଲ କୋଲ, ଆଉ ଖାଲି ତ କନ କନ। ବାବୁ, ଇଆଡ଼େ ଚାହଁ ମ, ଟିକେ ହୁଇସିଲ୍ ମାରିଦେଲ, ସେ ଟାକେରା ଫୁଟେଇଦେଲ, ଟାକେରା ଟାକେରା ଫୁଟେଇଦେଲ, ଟାକେରା ଟାକେରା ବା ଗଧ ହେଇତା ହେଇତା। ଏ ଆୟୁଷୁ, ଦେଖନ୍ତୁ, ଏଇ ଗଧିଆ ପାଣି ଛାଡ଼ିକି ସମସ୍ତଙ୍କୁ ଓଦା କରୁଛି। ଭାରି ଦୁଷ୍ଟ ହେଲାଣି, ପାଣି ଛାଡ଼ିକି ସମସ୍ତଙ୍କୁ ଓଦା କରୁଛି, ପୁରା ବତୁରେଇ ଦେଉଛି। କିଏ ତେ ହେଇତା? ହୁଁ, ତମେ କାହିଁ ସମସ୍ତଙ୍କ ଉପରେ ପାଣି ଛାଡ଼ୁଛ ଆୟୁଷ ବାବା? ତମେ କାହିଁ ସମସ୍ତଙ୍କ ଉପରେ ପାଣି ଛାଡ଼ୁଛ? ଆପଣ ଦେଖିପାରୁଥିବେ, ଆମ ଆକ୍ୱାରିୟମ୍ ପୁରା ଖାଲି, କାହିଁକିନା ମାଛ ଯେଉଁ କହୁଥିଲି ଯୋଡ଼େ ଖଣ୍ଡେ ମରିଗଲେ, ତ ସବୁତକଙ୍କୁ ରୋଗ ହେଇଗଲା, ତ ତାଙ୍କୁ ବାଧ୍ୟ ହେଇକି ନେଇକି ନଈରେ ଛାଡ଼ିବାକୁ ପଡ଼ିଲା। ପୁରା ଖାଲି ହେଇଯାଇଛି। ତ ନୂଆ ମେମ୍ବର ଆସିବେ, ଆସିଲେ ତ ମୁଁ ଆପଣଙ୍କୁ ଦେଖେଇବି। ଦେଖୁଛନ୍ତି ସାଙ୍ଗମାନେ, କେଡ଼େ ଜୋରରେ ବର୍ଷା ଉଠେଇ ଆସିଲାଣି। ଆଜି ପୁରା ଢାଳିବ, ପୁରା ପାଗଟା ପୁରା ଗୁମ୍ କରି ରଖିଛି। ଢାଳି ଦିଅନ୍ତା, ପୁରା ମଜା ଲାଗନ୍ତା। ଗରମା ଗରମ ଖାଇବା ସାଙ୍ଗମାନେ ପୁରା ବଢ଼ା ହେଇଯାଇଛି। ଭାତ ଅଛି, ଅରୁଆ ଭାତ, ତା ସାଙ୍ଗରେ ଅଛି ପୋଟଳ କୁରୁମା ଆଉ ଡାଲି ଆଉ ବ୍ରହ୍ମପୁର ଆଚାର। ଆଉ ଚାଲନ୍ତୁ, ପୁରା ବଢ଼ିଆ ଖାଇଦେବା, ପୁରା ପେଟ ଫୁଲ୍ କରି ଖାଇଦେବା। ମୁଁ ଜଷ୍ଟ ଖାଇକି ଆସିଲି। ତ ଆୟୁଷ ବାବା ବି ମୋ ସାଙ୍ଗେ ଆସିଛି ଏଠି। ଆୟୁଷ ବାବା ବି ଖାଇସାରିଲାଣି। ଖାଇବା ପାଇଁ ବହୁତ ନଖରାମି କରୁଛି। ଦେଖନ୍ତୁ କେମିତି ନଖରାମି କରି ଏଠି ବୁଲୁଛି, କହୁଛି ଖାଲି ମୋତେ ବୁଲାଅ। ଖାଇବନି ତମେ? ଖାଇବ ଜମା। ସାଙ୍ଗମାନେ, ଖାଇବାକୁ ଏତେ ହଇରାଣ କରୁଛି, କହିବାର କଥା ନାହିଁ। ଏଇଠି ଏଇଠି ଡାକୁଛନ୍ତି ସମସ୍ତେ ଏଇଠି। ତ ମୋର ଏବେ ଖାଇବା ପିଇବା ସରିଲା, ତ ଯାଉଛୁ ଆମେ ଟିକେ ଆୟୁଷର ମୋର ଶୋଇବୁ। ତ ଶୋଇକି ଉଠିଲା ପରେ ମୁଁ ଆପଣଙ୍କ ସାଙ୍ଗେ କଥା ହେଉଛି।
2 hours later.
ବର୍ତ୍ତମାନ ପାଇଁ ଆମେ ଉଠି ଯାଇଛୁ 2-3 ଘଣ୍ଟା ପରେ। ଜଷ୍ଟ ଏବେ ଆୟୁଷକୁ ନେଇକି ଆସିଛି ଟିକେ ବାହାରକୁ ବୁଲେଇବାକୁ, ମାନେ ଛୋଟ ଛୁଆ ଟିକେ ମାଇଣ୍ଡଟା ଫ୍ରେଶ୍ ହେଇଯିବ ବାହାରେ ବୁଲିଲେ। ଏଠି ତ ନାନୀ ମାନେ ଆସି ପହଞ୍ଚିଗଲେ, ଚୁନାନୀ, ଆଉ ଗୋଟେ ବାଳୁଙ୍ଗି ଆସିଗଲା, ନୁନାନୀ। ହଁ, ହଉ, ତମେ ଚାଲ, ଘରକୁ ଚାଲ। ଆୟୁଷ, କୁନି, ଆୟୁଷ, ଆୟୁଷ କାଇଁ ହେଇତା? ଆୟୁଷ ତ ମାମା ଗୋଟେ ଦେଇଦେ ଯାଇକି। ଆଜି ଶୁଆଟା ପୁରା ମସ୍ତ ହେଇଗଲା, କାହିଁକିନା ବର୍ଷା ଉଠେଇଛି। ବର୍ଷା ଟିକେ ଝିପଝିପି ହେଉଥିଲା। ମାନେ ଯେମିତି ଦେଖିଲେ ଆପଣଙ୍କୁ ସକାଳେ ପାଗଟା ପୁରା କୋହଲା କରିଥିଲା, ସେମିତି ପୁରା ଗୁମ୍ କରି ଅଛି, ମାନେ ହେଇନି। ସକାଳ ଅଳ୍ପ ଟିକେ ହେଲା, ଛାଡ଼ିଗଲା। ତ ଆସିଛି ମୁଁ ବର୍ତ୍ତମାନ ପାଇଁ ଗୋପୀନାଥଙ୍କ ମନ୍ଦିର ପାଖରେ ବସିଛି, ଦେଖିପାରୁଥିବେ। ଆଉ ତ ଏଠି ବସିଲା ମାନେ ମୋ ମାଇଣ୍ଡଟା ପୁରା ଅଲଗା ପ୍ରକାର ଫ୍ରେଶ୍ ହେଇଯାଏ, କାହିଁକିନା ମନ୍ଦିର ବେଢ଼ାରେ ବସିଲେ ତା'ର ଆତ୍ମା ଶାନ୍ତି। ଆଉ ମୋର ଏଇଟା ହେଉଛି ଫେଭରେଟ୍ ଜାଗା, କାହିଁକିନା ନଈବନ୍ଧ, ଗଛ ଫଛ ଅଛି, ପବନ ହୁଏ, ଆଉ ଠାକୁର ମନ୍ଦିର ପାଖରେ ବସିଲେ ମୋର ପୁରା ଆତ୍ମା ଶାନ୍ତି। ଆଉ ଆସିକି ଏଠି ବସି ପଡ଼ିଛି। ତ ଆପଣ ଯେମିତି ଦେଖିଲେ, ଆଜି ଦ୍ୱିପହର ଖାଇବାଟା ପୁରା ବୋବାଲ ଥିଲା। ଆଉ ସଂକ୍ରାନ୍ତି ଯେହେତୁ ଘରେ ସାଧା ହେଇଥିଲା। ପୋଟଳ କୁର୍ମାଟା ଦେଖିଥିବେ, ପୁରା ରୁଚି ରୁଚି ହେଇକି ପୁରା ମସ୍ତ ହେଇଥିଲା। ତ ଖାଇବା ପିଇବାଟା ପୁରା ବୋବାଲ ହେଇଗଲା। ଆଉ ଆୟୁଷର ମୋର ଶୋଇ ପଡ଼ିଥିଲୁ, ଜଷ୍ଟ ଏବେ ଉଠିଲୁ। ଆଉ 2-3 ଘଣ୍ଟା ଶୋଇ ସାରିଲା ପରେ ତ ଏବେ ପାଖାପାଖି 5ଟାରୁ 6ଟା ପାଖାପାଖି ବାଜିଲାଣି, 5:30 ଖଣ୍ଡେ ହେଲାଣି। ଆଉ ଇଚ୍ଛା ହେଉଛି ଟିକେ ଗରମା ଗରମ ଜିନିଷ ଖାଇବାକୁ। ତ ଆଜି ସଂକ୍ରାନ୍ତି ଯେହେତୁ, ଯେମିତି ମୁଁ କହିଛି ଆପଣମାନଙ୍କୁ, ଆଇଁଷର ପ୍ରଶ୍ନ ଉଠୁନି, ତ ସାଧା ଟିକେ ବଜେଇବା। ତ ଯିବା ବଜାର, ଦେଖିବା କ'ଣ ଗରମା ଗରମ ହେଉଛି, ତ ଖାଇବା। ତ ମୁଁ ଆପଣମାନଙ୍କୁ ଦେଖେଇବି କ'ଣ ଖାଇବି। ଏବେ ପାଖାପାଖି 6ଟା ଯେମିତି ହେଲାଣି କହୁଥିଲି, ବର୍ଷା ବି ଉଠିଛି, ତ ଶୀଘ୍ର ଯାଇ ଖାଇଦେଇ ପଳେଇ ଆସିବା। ଯଦି ବର୍ଷା ହେଇଯିବ ଆଜି, ମାନେ ଖାଇବାର ପ୍ଲାନ୍ଟା ପୁରା ଢୋ। ଦେଖ ଦେଖ, ଏଇଠି ଗଛରେ ବସିଛି ଦେଖ, ଏଇଠି ଦେଖ, ଛୁଆକୁ ଧରି କେମିତି ବସିଛି ଦେଖ। ଆଜି ପ୍ରବଳ ପଳେଇଲା ପଳେଇଲା। ତମେ ତ ଆସିଲ ଆଉ।
ସେ ଲୋକ ଦେଖିଯିବନି।
ଏଇ ତମେ ଆସିଲ, ଦୌଡ଼ିଗଲ, ମାଙ୍କଡ଼ ପଳେଇଲା, ମାଙ୍କଡ଼ ପଳେଇଲା। ଦେଖିଲୁ, ଏଇ ଗଛରେ ଏଇଠି ବସିଥିଲା, ଏଇଠି ଏଇ ସାମ୍ନାରେ ଏଇଠି ବସିଥିଲା ତା ଛୁଆକୁ ଧରି।
ମୁଁ ବି ଦେଖିଛି।
ଦେଖିଲେ, ଗଛରେ ଗୋଟେ ମାଙ୍କଡ଼ ତା ଛୁଆକୁ ଧରି ବସିଥିଲା, କେତେ ବଢ଼ିଆ ଲାଗୁଥିଲା। ତ ମୁଁ ଯାକୁ ଦେଖିବାକୁ ଯାଉଥିଲି, ଏ ଛୋଟ ଛୁଆ ଆମ ରୋନାନୀ ପଳେଇ ଆସିଲା ଆଉ ଚୁନାନୀ ପଳେଇ ଆସିଲା। ଆଉ ଦୁଇ ଜଣ ଯାକ ଯେମିତି ଦୌଡ଼ା ଦୌଡ଼ିକି ଆସିଛନ୍ତି, ସେ ମାଙ୍କଡ଼ ତା ଛୁଆକୁ ଧରି ଭାଗିଛି। କାଳେ ଭାବିଲା ମୋ ଛୁଆକୁ କିଏ ନେଇଯିବେ। ଆଉ କେତେ ବଢ଼ିଆ ଲାଗୁଥିଲା, ସେ ଗଛ ସନ୍ଧିରେ ବସିଛି। ତ ଦେଖାଉଛି ମୁଁ ଆପଣଙ୍କୁ। ଆରେ ପଳେଇଲା, ପୁଣି ପଳେଇଲା। ନୁନୁ, ମାଙ୍କଡ଼ ଛୁଆ ପଳେଇଲା। ସେ ଗଛରେ ବସିଥିଲା, ପଳେଇଲା। ସେ ସିଆଡ଼େ ସେ ସନ୍ଧିରେ ପଶିଗଲା। ଏଇଠି ସେପଟେ ସେପଟେ ସେ ଦେଖ, ଛାତ ଉପରୁ କେମିତି ଦୌଡ଼ିଗଲା ଦେଖ। ତ ମୁଁ ଆପଣଙ୍କୁ ଦେଖାଉଛି, ଦେଖାଉଛି। ଯା ନା, ଗୋଡ଼େଇବ, ଯା ନା। ଦେଖନ୍ତୁ, ଦେଖନ୍ତୁ କେମିତି ଛୁଆକୁ ଧରିକି ବସିଛି। ଏଇଠି ଛାତ ଉପରେ, ଗଛରେ ଥିଲା, ସାଙ୍ଗେ ସାଙ୍ଗେ ଫଟାକ କିନା ଛାତ ଉପରେ ପଳେଇଲା। ଏଇଠି ତା ଛୁଆକୁ ଧରିକି ବସିଛି। ରୁନୁ, ଜମା ଯା ନା, ଜମା ଯା ନା, ଟେକି ନେଇଯିବ ତତେ। ବାহ, କେତେ ବଢ଼ିଆ ଖେଳୁଛନ୍ତି ମା ଛୁଆ। ଆଉ ସକାଳଠୁ ଉଠେଇଛି, ଏପର୍ଯ୍ୟନ୍ତ ବର୍ଷା ହେବାର ନାହିଁ, ଖାଲି ଝିପ୍ ଝିପ୍ ହେଇ ଛାଡ଼ି ଯାଉଛି। ଆଉ ଦେଖନ୍ତୁ, ତଳ ପଟୁ କେଡ଼େ ଜୋର ଧରିଛି। ଏଇଥର ଯଦି ହେବ ପୁରା ମଜା ଆସିଯିବ। ଆଉ ଚାଲନ୍ତୁ, ଏ ବର୍ଷା ପାଗରେ କ'ଣ ଟିକେ ଖାଇ ପିଇକି ଏନ୍ଜୟ କରିକି ଆସିବା। ତ ମୁଁ ଏବେ ଯାଉଛି ବଜାର, ତ ଯାହା ମିଳିବ ଖାଇକି ଆସିବା, କାହିଁକିନା ଆଜି ଆଉ ସଂକ୍ରାନ୍ତି ଯେମିତି କହୁଛି, ଆଜି ପୁରା ସାଧା ଖାଇବା। ତ ଚାଲନ୍ତୁ, ଚେଷ୍ଟା କରିବା କ'ଣ ଭଲ ଦେଖିବା, କ'ଣ ଖାଇଦେବା। ଆଉ ତ ଆଉ ଗୋଟେ କଥା, ଯେଉଁ ପଣ୍ଡା ଭାଇନାଙ୍କ ପକୋଡ଼ାକୁ ମୁଁ ବହୁତ ମିସ୍ କରୁଛି, କାହିଁକିନା ପଣ୍ଡା ଭାଇନାଙ୍କ ପକୋଡ଼ାଟା ଏତେ ଟେଷ୍ଟ, ଏତେ ଟେଷ୍ଟ, ଆଉ କହିବି ହେବନି। ଆପଣମାନେ ତ ସେ ଭିଡ଼ିଓ ଦେଖିଥିବେ, ଆଉ ଯଦି ବି ନ ଦେଖିଥିବେ, ଆଉ ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ସେ ଭିଡ଼ିଓର ଲିଙ୍କଟା ପକାଇଦେବି, ତ ଆପଣ ନିଶ୍ଚିତ ଦେଖିନେବେ। ଯେଉଁ ଭିଡ଼ିଓଟା ଦେଖିବେ, ତା ଡିସ୍କ୍ରିପ୍ସନ୍ ବକ୍ସରେ ପଣ୍ଡା ଭାଇନାଙ୍କର ଆଡ୍ରେସ୍ ଅଛି ଆଉ ଫୋନ୍ ନମ୍ବର ଅଛି। ଆପଣ କଣ୍ଟାକ୍ଟ କରିକି ନିଶ୍ଚିତ ଯାଇବେ, ସେଠି ଖାଇକି ଆସିବେ। ଆମର ରେଲୱେ ମାର୍କେଟ ଗାଡ଼କଣ, ତ ଖାଇକି ଆସିବେ, ବହୁତ ବଢ଼ିଆ ଲାଗିବ। ତ ଆଜି ଆମ ଘର ଦୂର ବୋଲି ମୁଁ ଯାଇପାରୁନି, କାହିଁକିନା ଆମ ଘର ହେଉଛି ଏଠି ଟିକେ ଦୂରରେ, 20-25 କିଲୋମିଟର ଦୂର। 25 କିଲୋମିଟର ତ ନୁହଁ, 30 କିଲୋମିଟର, 35 କିଲୋମିଟର ପାଖାପାଖି ଦୂର। ତ ଯାଇପାରୁନି। ତ ଆଉ କେତେବେଳେ କାମ ପଡ଼ିବ, ଭୁବନେଶ୍ୱର ଯିବି, ତ ସେଠି ନିଶ୍ଚିତ ଖାଇବି, କାହିଁକିନା ଏତେ ଟେଷ୍ଟ ଆଉ କହିବାର କଥା ନାହିଁ। ତ ଚାଲନ୍ତୁ, ଦେଖିପାରୁଥିବେ ବର୍ଷା ବି ପୁରା ଜୋରରେ ଉଠିକି ଆସିଲାଣି, ଆଉ ଲେଟ୍ କରିବାନି। ତ ଚାଲନ୍ତୁ ବଜାର ଯିବା, କ'ଣ ଗରମା ଗରମ ଟିକେ ବଜେଇ ଦେଇକି ଆସିବା। ଆଉ ଗୋଟେ ବରା 10ଟା, ତରକାରୀ ପାର୍ସଲ କରିଦିଅ, ଆଉ ଦିଅ 2ଟା ଖାଇବା ପାଇଁ। ଆଉ ମୋତେ ବରା ଭଲ ଲାଗେ, ବରା ଆଉ ଆଳୁଚପ୍ ଆଉ କିଛି ପିଆଜି ମିଶେଇକି ନେଇ ଆସିଛି। ଦେଖିପାରୁଥିବେ କେତେ ପୁରା ଡିଲିସିୟସ୍ ଦେଖାଯାଉଛି। ଆଉ ଗୋଟେ ରାଗ ଚଟଣିରେ ପଡ଼ିଛି, ପୁରା ଅନ୍ୟ ପ୍ରକାର। ଚାଲନ୍ତୁ ଖାଇବା। ତ ଆପଣମାନେ ଦେଖନ୍ତୁ କେତେ ଲୋକ, ସମସ୍ତେ ପୁରା ଆନନ୍ଦରେ ଖାଉଛନ୍ତି। ଏ ଭାଇଙ୍କର ବରା ଆଉ ତରକାରୀ ପୁରା ବହୁତ ବଢ଼ିଆ ଲାଗେ। ଆଉ ଖାସ୍ କରି ସେ ଯେଉଁ ଭୁଗୁନିଟା କରନ୍ତି, ପୁରା ବାସ୍ନା ମାନେ ଅନ୍ୟ ପ୍ରକାର, ମାନେ ଗାଡ଼ି ଥୋଇକି ଓହ୍ଲଉ ଓହ୍ଲଉ ବାସ୍ନା ପୁରା ଅଲଗା ପ୍ରକାର। ଆଉ ଛୋଟ ଛୋଟ ବରାର ଚାହିଦା ଆମ ଏ ବଜାରରେ ବହୁତ ବଢ଼ିଆ। ଆଉ ବରା ତରକାରୀ ଖାଇବାକୁ ସମସ୍ତେ ପସନ୍ଦ କରନ୍ତି। ଦେଖନ୍ତୁ କେମିତି ଆନନ୍ଦରେ ଖାଉଛନ୍ତି। ତ ବଜାରରେ ଏବେ ଖାଇ ପିଇ ସାଙ୍ଗମାନେ ଜଷ୍ଟ ଆସି ଘରେ ପହଞ୍ଚିଲି। ଛୋଟ ଛୋଟ ବରା ଯେମିତି ଆପଣମାନଙ୍କୁ ଦେଖେଇଲି, ଛୋଟ ଛୋଟ ବରା, ଆଳୁଚପ୍ ଆଉ ପିଆଜି ବି କରୁଛନ୍ତି। ମୁଁ ସବୁଥିରୁ ମିଶେଇକି ଖାଇଲି। ଆଉ ପ୍ଲେଟ୍ଟା ନେଉଛନ୍ତି 15 ଟଙ୍କା। ପୁରା ବୋବାଲ, 15 ଟଙ୍କାରେ ଗୋଟେ ପ୍ଲେଟ୍ ଖାଇବେ, ପେଟ ପୁରା ଫୁଲ୍। ତ ମୁଁ ଦେଢ଼ ପ୍ଲେଟ୍ ଖାଇଲି, କାହିଁକିନା ଆଉ ଟିକେ ମାନେ ଅଧିକା ଭୋକ ହେଉଥିଲା, ତ ଏବେ ଦେଢ଼ ପ୍ଲେଟ୍ ଖାଇଲି। କାହିଁକିନା ଗୋଟେ ପ୍ଲେଟ୍ରେ ନର୍ମାଲ୍ ଲୋକ ଯିଏ, ମାନେ ନର୍ମାଲ୍ ଲୋକ ଗୋଟେ ପ୍ଲେଟ୍ ଖାଇଲେ ପେଟ ଫୁଲ୍। କାହିଁକିନା 15 ଟଙ୍କାରେ ସେ ଦେଉଛନ୍ତି କେତେଟା, ସବୁ ଟଙ୍କାଟେ ଲେଖା ଏଇ ସାଇଜ୍ର ହେବ ଛୋଟ ଛୋଟ ବରା, ଛୋଟ ଛୋଟ ଚପ୍ ଆଉ ପିଆଜି ବି ଦେଉଛନ୍ତି। ଆଉ ଟିକେ ରାଗ ପାଣି ଦେଉଛନ୍ତି ସେ, ମାନେ କ'ଣ କହିଲେ, ପୁଦିନା ଆଉ ଧନିଆ ପତ୍ର ଆଉ ଟିକେ କଞ୍ଚା ଲଙ୍କା ପେଷ୍ଟ କରିକି ପୁରା ପାଣି ପାଣିଆ କରି ଦେଉଛନ୍ତି। ଆଉ ଗୋଟେ ଖଟା ପାଣି ଦେଉଛନ୍ତି। ସେ ରାଗ ପାଣିଟା ପୁରା ଅନ୍ୟ ପ୍ରକାର ଟେଷ୍ଟ, ପୁରା ବୋବାଲ ଲାଗିଲା। ପୁରା ପେଟେ ବାଡ଼େଇ ଦେଇ ପଳେଇ ଆସି, ଦେଖିପାରୁଥିବେ ଢୋଲ ପୁରା ଫୁଲ୍। ଆଉ ଏବେ ଘରକୁ ବି ଟିକେ ପାର୍ସଲ ଆଣିବାର ଥିଲା, ଆଣିଛି। ବହୁତ ଭଲ ଲାଗେ। ଆମ ଏଠି ସମସ୍ତଙ୍କୁ ବରା ତରକାରୀ ଭଲ ଲାଗେ, କାହିଁକିନା ଛୋଟ ଛୋଟ ବରା ଯେଉଁ କରନ୍ତି ପୁରା ବଢ଼ିଆ ଲାଗେ। କାହିଁକିନା ଠେଲାରେ ଲାଗିଥିବ ଛୋଟ ଛୋଟ ବରା ଆଉ ଗରମ ଗରମ ଭୁଗୁନି, ତାଙ୍କ ମଟରଟା ଗୋଟା ଗୋଟା ଥିବ ଆଉ ପୁରା ସିଝି ହେଇଥିବ, ପାଟିରେ ପୁରା ପକାଇଦେବେ ପୁରା ମେଲ୍ଟ କରିଯିବ। ତ ସେଇଭଳିଆ ମଟର ତରକାରୀଟା ଖାଇବାକୁ ବହୁତ ବଢ଼ିଆ ଲାଗେ। ତ ଆଜି ଯେହେତୁ ମାନେ ସଂକ୍ରାନ୍ତି, ଆଇଁଷ ତ ଖିଆ ହେବନି, ତ ସାଧା ବି ଖାଇଲି। ସାଧା ବି ବହୁତ ବଢ଼ିଆ ଲାଗିଲା। ତ ମୁଁ ପ୍ରାୟ ଖାଏ ସେଠି। ତ ମୁଁ ତ ଆଇଁଷ ଖାଇବା ଲୋକ, ତ ଜାଣିଥିବେ, ଆଇଁଷ ହେଲା ମାନେ ଆମର ଆଉ କିଛି ଦରକାର ନାହିଁ। ତ ସବୁବେଳେ ଆଇଁଷ ଉପରେ ମାଡ଼ ହୁଏ। ତ ଆଜି ବହୁତ ଦିନ ପରେ ଖିଆ ହେଲା ବରା ତରକାରୀ ଟିକେ, ବହୁତ ବଢ଼ିଆ ଲାଗିଲା ସାଙ୍ଗମାନେ। ମାନେ ମୁଁ ଆଗରୁ ପ୍ରାୟ ଖାଏ, ତ ଏବେ ଟିକେ ଖାଇବା ପାଇଁ ଛାଡ଼ି ଦେଇଛି। ତ ଆଗରୁ ପ୍ରାୟ ଖାଏ, ତ ଏବେ ବହୁତ ଦିନ ପରେ ଖାଇଲି, ପୁରା ବଢ଼ିଆ। ଭୁଗୁନିଟା ଟିକେ ରାଗ ରାଗ, ଆଉ ସେ ଯେଉଁ ରାଗ ପାଣିଟା ଯେଉଁ କହିଲି, ବଢ଼ିଆ। ଆଉ ଗରମ ଗରମ ବରା, ଛୋଟ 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 ଚପ୍, ଛୋଟ ଛୋଟ ପିଆଜି, ପୁରା ବୋବାଲ ଖାଇବା, ପୁରା ବୋବାଲ, ପଇସା ବସୁଲ। 15 ଟଙ୍କାର ପେଟେ, ଆଉ କ'ଣ ଦରକାର, ପୁରା ପଇସା ବସୁଲ। ଆଉ ଡେରି ମିଲ୍କ ଚକୋଲେଟ୍ ଗୋଟେ ନେଇ ଆସିଥିଲି। ଗୋଟେ କାମ କରିବା, ବରା ତ ଖାଇକି ଆସିଲି, ପାଟି ପୁରା ପୋଡ଼ିକି ପୁରା ରାଗ, କାହିଁକିନା ଯେଉଁ ରାଗ ଚଟଣିଟା ଦେଲେ ପାଟି ପୁରା ପୋଡ଼ିକି ପୁରା ରାଗ। ତ ଦେଖନ୍ତୁ, ଡେରି ମିଲ୍କ ଚକୋଲେଟ୍ ଓରିଓ ଫ୍ଲେଭରର ଅଛି। ଚାଲନ୍ତୁ ଖାଇଦେବା, ପାଟି ଟିକେ ମିଠା କରିଦେବା, ନହେଲେ ରାଗ ସାଙ୍ଗମାନେ ଯେଉଁ ଭଳିଆ ହେଉଛି, ପାଟି ପୁରା ପୋଡ଼ୁଛି।
ଚକୋଲେଟ୍ ସାଙ୍ଗମାନେ ପୁରା ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ଓରିଓ ଫ୍ଲେଭରର, ତା ଭିତରେ ଦେଖନ୍ତୁ ପୁରା ହ୍ୱାଇଟ୍ ହ୍ୱାଇଟ୍, ଉପରେ ଚକୋଲେଟ୍, ଭିତରେ ଓରିଓ ଫ୍ଲେଭର, ପୁରା ବୋବାଲ ଲାଗୁଛି। କାରଣ ଯେଉଁ ରାଗ ଚଟଣିଟା ମୁଁ ଯେମିତି କହୁଛି କି ବରାରେ ସେ ଦେଲେ ପୁରା ପାଟି ପୁରା ଅଲଗା ପ୍ରକାର ପଡ଼ିଲା। ଟିକେ ପାଟି ମିଠା କରିଦେବା। ଆଉ ଚକୋଲେଟ୍ଟା ପୁରା ବୋବାଲ ଲାଗିଲା, ପୁରା ରାଗ ପାଟି ପୁରା ବଢ଼ିଆ ଟେଷ୍ଟ ଲାଗିଲା। ଓରିଓ ଫ୍ଲେଭରଟା ବି ମୋର ପସନ୍ଦ ଆଉ ବହୁତ ବଢ଼ିଆ ଲାଗିଲା। ତ ମୁଁ ଆଶା କରୁଛି ଆପଣମାନେ ଯଦି ଏତେବେଳେ ଯାଏଁ ବ୍ଲଗ୍ସଟାକୁ ଦେଖିଲେଣି, ତ କିଛି ଭାଇ ଭଉଣୀମାନେ ବ୍ଲଗ୍ସକୁ ଏନ୍ଜୟ କରୁଛନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରି ବେଲ୍ ବଟନ୍ ଦବାଇ ଦିଅନ୍ତୁ। ତ ଆଗକୁ ଏଇଭଳିଆ ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ସ ଆସିବାର ଅଛି, ତ ଆପଣମାନେ ଏନ୍ଜୟ କରିବେ। ତ ସାଙ୍ଗମାନେ, ଆଜିର ବ୍ଲଗ୍ସଟା ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ନିଶ୍ଚିତ ଗୋଟେ କମେଣ୍ଟ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଜି ମୁଁ ଯେଉଁ ଗରମା ଗରମ ବରାଟା ଖାଇଲି, ତ ବରା ଭୁଗୁନି ଷ୍ଟଲ୍ର ଆଡ୍ରେସ୍ ହେଉଛି ଆମର ପୁରା ବାଲିପାଟଣା ବଜାର, ବାଲିପାଟଣା ବଜାର ମଝାମଝି, ମାନେ ଆମରି ଏରିଆରେ ଆମ ବଜାର। ତ ବାଲିପାଟଣା ବଜାରର ପୁରା ମଝାମଝି, ତ ସେଇଠି ବରା ଦୋକାନଟା। ତ ଖାଇବେ, ବହୁତ ବଢ଼ିଆ ଲାଗିବ। କେବେ ଆସନ୍ତୁ ଆମ ଏ ବାଲିପାଟଣା ବଜାରରେ ଟ୍ରାଏ କରିବେ, ତ ଯିବେ। ତ କେବେ ଯଦି ଆପଣ ଆସିବେ, ମୋତେ ଇନଷ୍ଟାରେ DM କରନ୍ତୁ, ତ ଆସିବେ। ଆସିଲେ ମୁଁ ଆପଣଙ୍କୁ ନିଶ୍ଚିତ ଖୁଆଇ ପାଇ ଛାଡ଼ିବି ବରା ଭୁଗୁନି। ଆଉ ତାପରେ ଆମ ଏପଟେ ଯାହା ଫେମସ୍, ଚିକେନ୍ ପକୋଡ଼ାଠୁ ଆରମ୍ଭ କରିକି ଚିକେନ୍ ତନ୍ଦୁରଠୁ ଆରମ୍ଭ କରିକି ଯାହା ଫେମସ୍, ମୁଁ ଆପଣମାନଙ୍କୁ ସବୁ ଖୁଆଇ ପାଇକି ଛାଡ଼ିବି। ତ ସାଙ୍ଗମାନେ, ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ। ପୁଣି ଭେଟ ହେବ ଆଉ ଗୋଟେ ଅଲ୍ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ।